ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ, ମକର ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହୁଛି, ତାଙ୍କର ପ୍ରେମ ସମ୍ପର୍କ କେମିତି ରହୁଛି, ଆଉ ଭାଗ୍ୟର ସାଥୀ କେତେ ମିଳୁଛି, ବୈବାହିକ ଜୀବନ କେମିତି ରହୁଛି, ତାଙ୍କର ବିଜନେସ୍ କେମିତି ରହୁଛି, ଆୟ କେତେ କରିବେ, ଏ ମାସ କର୍ମ ମିଳିବ ନା ନାହିଁ, ସେଭିଂ କେତେ କରିବେ, ତା ଛଡ଼ା ଆପଣଙ୍କର ଏ ମାସରେ କ'ଣ ପ୍ରତିକାର କରିବା ଦରକାର ସେଇଟା ମଧ୍ୟ ଆମେ କଥା ହେବା। ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ସ୍କିପ୍ କରି ଆଦୌ ଦେଖନ୍ତୁ ନାହିଁ। ତା ସହ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଏଥର ଚାଲନ୍ତୁ ଆରମ୍ଭ କରିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ। ତେଣୁ ମକର ରାଶି ଯେତେବେଳେ ଜୁନ୍ ମାସ ଆରମ୍ଭ ହେବ, ଆପଣଙ୍କର ଦ୍ୱିତୀୟ ଘରେ ଥିବେ ରାହୁ, ତୃତୀୟ ଘରେ ଥିବେ ଶନି, ଚତୁର୍ଥ ଘରେ ଶୁକ୍ର ଥିବେ, ପଞ୍ଚମ ଘରେ ରବି ଏବଂ ବୁଧ ଥିବେ, ଗୁରୁ ଥିବେ ଷଷ୍ଠ ଘରେ, ମଙ୍ଗଳ ଥିବେ ସପ୍ତମ ଘରେ, କେତୁ ଥିବେ ଅଷ୍ଟମ ଘରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଏ 2.5 ବର୍ଷ ଆପଣଙ୍କୁ ବହୁତ ପରିଶ୍ରମ ରହିବ, ବହୁତ ଶାରୀରିକ ପରିଶ୍ରମ ପଡ଼ିବ, ମାନସିକ ପରିଶ୍ରମ ମଧ୍ୟ ପଡ଼ିବ। ଛୋଟ ଛୋଟ ଟ୍ରାଭେଲ୍ ବଢ଼ିବା କାରଣରୁ ଆପଣଙ୍କୁ ଥକାପଣ ଅନୁଭୂତ ହେବ, ବହୁତ ଟେନସନ୍ରେ ବି ରହିବେ। ନିଜ କାମକୁ ନେଇ ଛୋଟ ଛୋଟ ଯାତ୍ରା କରିବେ, ସେଥିରୁ ମଧ୍ୟ କିଛି ଲାଭ ହେବନି, ସେଥିପାଇଁ ଆପଣଙ୍କ ମନ ସବୁବେଳେ ଭାରାକ୍ରାନ୍ତ ରହିବ, ଟେନସନ୍ ରହିବ। ତେଣୁ ଏସବୁ ଜିନିଷ ଆପଣଙ୍କ ସାଙ୍ଗେ ହେବ, ତେଣୁ ଏସବୁ ଜିନିଷ ଟିକେ ଧ୍ୟାନ ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହୁଛି। ଶିକ୍ଷା ଭାବ କଥା ଦେଖିବା, ଶୁକ୍ର ରହୁଛନ୍ତି କେନ୍ଦ୍ରରେ ରହୁଛନ୍ତି, ତାଙ୍କର ଦିଗ୍ବଳ ପ୍ରାପ୍ତି ଯେଉଁ ଘରେ ରୁହନ୍ତି ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହୁଛି। ତେଣୁ ଆପଣ ଯଦି ଶିକ୍ଷା କ୍ଷେତ୍ରରେ କିଛି ଜାଣିବା ପାଇଁ ଚାହୁଁଥିଲେ, କିଛି ଏକ୍ଜାମ୍ ଥିଲା, ଆପଣ ରେଜଲ୍ଟ ବାହାରିବା ପାଇଁ ଅଛି, ବହୁତ ଭଲ ରେଜଲ୍ଟ ଆପଣଙ୍କର ଏ ସମୟରେ ହେବ। କିଛି ନୂଆ କଲେଜରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ନୂଆ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏ କ୍ଷେତ୍ରରେ ଶୁଭଫଳ ମିଳିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି। ଆଉ ଏଠି ବୁଧ ଯିଏକି ବୁଦ୍ଧିକାରକ ଗ୍ରହ, ତାଙ୍କର ସ୍ଥିତି ମଧ୍ୟ ଭଲ ଅଛି। ରବି ନିଜ କାରକ ଘରେ ଅଛନ୍ତି। ତେଣୁ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଏଠି ଶୁଭଫଳ ମିଳିବ। ତାପରେ ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଯଦି ଜାଣିବା, ତାହେଲେ ଶୁକ୍ର ରହୁଛନ୍ତି ଯିଏକି ପ୍ରେମକାରକ ଗ୍ରହ, ତାଙ୍କର ସ୍ଥିତି ରହୁଛି ଚତୁର୍ଥ ଭାବରେ, ତା ସହ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ମଧ୍ୟ ଶୁକ୍ର। ତେଣୁ ପ୍ରେମ ସମ୍ପର୍କ କ୍ଷେତ୍ରରେ କିଛି ବ୍ରେକଅପ୍ ହେଇଥିଲା, ଏ ସମୟରେ ପ୍ୟାଚଅପ୍ ହେଇଯିବାର ସମ୍ଭାବନା ଅଛି। ଆପଣ ନୂଆ କରି ପ୍ରେମ ସମ୍ପର୍କରେ ପଡ଼ିପାରନ୍ତି। ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ଆଗରୁ ଝଗଡ଼ା, ପାଟିତୁଣ୍ଡ ଏସବୁ ଜିନିଷ ଥିଲା, ତାହେଲେ ଏସବୁ ସମସ୍ୟା ସମାଧାନ ହେବ। ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ। ଶନି ତୃତୀୟ ଭାବରେ ଅଛନ୍ତି, ଶୁକ୍ରଙ୍କ ସ୍ଥିତି ଭଲ ଅଛି। ତେଣୁ ଛୋଟ ମୋଟ ସମସ୍ୟା ଯେମିତି ଶନିଙ୍କର ସ୍ଥିତି ରହୁଛି, ଆପଣ ବହୁତ ଏ ସମୟରେ ଟାୟାର୍ଡ଼ ରହିବେ। ଆଉ ଛୋଟ ଛୋଟ ଟ୍ରାଭେଲରୁ ଆପଣ ବିରକ୍ତି ମଧ୍ୟ ହେବେ, ଯେହେତୁ ଲାଭ ପାଇବେନି ତେଣୁ ବିରକ୍ତି ମଧ୍ୟ ହେବେ। ତେଣୁ ସେ କାରଣରୁ ଆପଣଙ୍କୁ କିଛିଟା ସମସ୍ୟା ହେଇପାରେ। ସେ ସମସ୍ୟା ଆପଣ ଲଭ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ ସମସ୍ୟା ହେଇପାରେ। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ବୈବାହିକ ଜୀବନ ଯଦି ଦେଖିବା, ଏଠି ସପ୍ତମ ଭାବରେ ରହୁଛନ୍ତି ମଙ୍ଗଳ। ଏ ସମୟରେ ଆପଣଙ୍କ ବୈବାହିକ ଲାଇଫ୍ ଟିକେ କଷ୍ଟପ୍ରଦ ରହିବ। ଅର୍ଥାତ୍ ମଙ୍ଗଳ ଯେହେତୁ ସପ୍ତମ ଭାବରେ ରହୁଛନ୍ତି, ମଙ୍ଗଳ ସପ୍ତମ ଭାବରେ ରହିବା ଭଲ ନୁହଁ। ବୈବାହିକ ଜୀବନରେ ଆପଣ ଛୋଟ ଛୋଟ କଥାରେ ରାଗିବା, ନିଜ ସାଥୀ ପ୍ରତି କୌଣସି ଦୋଷାରୋପ କରିବା, ସାଥୀକୁ ଦୋଷାରୋପ କରିବା, କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ନ ରହିବା, ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ରାଗି ଉଠିବା ଆପଣଙ୍କ ଭିତରେ ଦେଖାଯିବ। ଇମ୍ପେସେନ୍ସ ବହୁତ ରହିବେ। ତେଣୁ ଆପଣଙ୍କର ଲାଇଫ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ କେମିତି ଭଲ ସମ୍ପର୍କ ରହିପାରିବ ଦୁଇ ଜଣଙ୍କ ମଧ୍ୟରେ, ସେଇଟା ଧ୍ୟାନ ରଖନ୍ତୁ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ପ୍ରେମ ତ ଅଛି, ଫିଲିଙ୍ଗସ୍ ବି ଅଛି, କିନ୍ତୁ ଛୋଟ ଛୋଟ କଥାରେ ଆପଣ ଦୁଇ ଜଣଙ୍କ ଭିତରେ ସେସବୁ ଜିନିଷ ପାଇଁ ଝଗଡ଼ା ଲାଗୁଛି, ତେଣୁ ସେ ଝଗଡ଼ାକୁ ଆଭଏଡ଼ କରନ୍ତୁ। ତାପରେ ଆମେ ବିଜନେସ୍ କଥା ହେବା। ବିଜନେସ୍ କେମିତି ରହୁଛି ଏ ମାସ? ବିଜନେସ୍ ମଧ୍ୟ ଭଲ ରହିବ। ବିଜନେସ୍ର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଡେଲି ଇନକମ୍ ମଧ୍ୟ ଭଲ ରହିବ। ଶୁକ୍ରଙ୍କ ସ୍ଥିତି ଭଲ ରହୁଛି, ମଙ୍ଗଳଙ୍କ ସ୍ଥିତି ଭଲ ରହୁଛି। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଡେଲି ଇନକମ୍ ଭଲ ରହିବ। ଯଦି କିଛି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଜାତକ ପରାମର୍ଶ କରି ପାର୍ଟନରସିପ୍ ବିଜନେସ୍ କରନ୍ତୁ। କାହିଁକିନା ପାର୍ଟନରସିପ୍ ବିଜନେସ୍ କେବଳ ଆପଣ ଦିନେ ଦୁଇ ଦିନ କରିବେନି କିମ୍ବା ମାସେ 2 ମାସ କରିବେନି, 5 ବର୍ଷ 10 ବର୍ଷ କରିବେ କିମ୍ବା ଅଧିକ ବର୍ଷ ବି କରିପାରନ୍ତି। ତେଣୁ ଏସବୁ ଜିନିଷ କରିବା ପାଇଁ ଆପଣ ନିଶ୍ଚୟ ନିଜ ଜାତକ ଦେଖି ପ୍ରତିକାର କରି କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥୀ ଦେବ।
ଭାଗ୍ୟ ଘରର ସ୍ୱାମୀ ଅଛନ୍ତି ବୁଧ, ଯିଏକି ରହୁଛନ୍ତି ପଞ୍ଚମ ଭାବରେ। ତ୍ରିକୋଣର ଭାବ ସ୍ୱାମୀ ତ୍ରିକୋଣରେ ହିଁ ଅଛନ୍ତି, ତେଣୁ ବହୁତ ଭଲ ରାଜଯୋଗ ଏଇଟା। ତେଣୁ ଆପଣ ଯଦି ଶୁଭ କାମ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାମ କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ନୂତନ ଭୂମି ପୂଜା କରିବେ, ନୂତନ ଘର ପ୍ରତିଷ୍ଠା କରିବେ, କିମ୍ବା ନୂଆ କିଛି ଡିସିସନ୍, ବଡ଼ ଡିସିସନ୍ କିଛି ନେବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବେ, ଏ ସମୟରେ ବହୁତ ଭଲ ସମୟ ଆପଣଙ୍କ ପାଇଁ। ଆପଣ ସେସବୁ ଜିନିଷ କରିପାରିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହୁଛି। ଏ ମାସରେ ଯଦି କର୍ମଭାବ ଦେଖିବା, ତାହେଲେ ବହୁତ ଭଲ ରହିବ। ଶୁକ୍ରଙ୍କର ସ୍ଥିତି ଭଲ ରହୁଛି। ଶୁକ୍ର ନିଜ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଯଦି ଯେଉଁମାନେ ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ଯେଉଁମାନେ ବ୍ୟୁଟି ପାର୍ଲର କରୁଛନ୍ତି, ଯେଉଁମାନେ ଗାଡ଼ି ପ୍ରପର୍ଟି କ୍ଷେତ୍ରରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ସେସବୁ କ୍ଷେତ୍ରରେ କିଛି ପଇସା ଇନଭେଷ୍ଟ କରିଛନ୍ତି କିମ୍ବା ସେ କ୍ଷେତ୍ରରେ କିଛି କାମ କରୁଛନ୍ତି, କିମ୍ବା ସ୍ତ୍ରୀ ଲୋକଙ୍କର କୌଣସି ଜିନିଷ ଆପଣ ବିଜନେସ୍ କରୁଛନ୍ତି କିମ୍ବା ସେ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ଏଠି ମିଳିବ। କମ୍ପ୍ୟୁଟର ରିଲେଟେଡ଼୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଏ କ୍ଷେତ୍ରରେ ଯଦି ଜବ୍ କରୁଛନ୍ତି ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହୁଛି। ଆୟ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି କେନ୍ଦ୍ରରେ ଅଛନ୍ତି। ଆଉ କେନ୍ଦ୍ରରେ ମଙ୍ଗଳଙ୍କ ସ୍ଥିତି ଭଲ ରହୁଛି। ଡେଲି ଇନକମ୍, ବିଜନେସ୍ରୁ ଭଲ ଲାଭ ପାଇବେ। ଆଉ ଫୁଡ଼୍ ବିଜନେସ୍ ଯଦି ଆପଣ କରିପାରନ୍ତି, ଖାଦ୍ୟ ରିଲେଟେଡ଼୍ କିଛି ବିଜନେସ୍ କରିବେ, ତାହେଲେ ମଧ୍ୟ ଭଲ ସମୟ ଆପଣଙ୍କ ପାଇଁ ଯିବ। ଯେଉଁମାନେ ଇଲେକ୍ଟ୍ରିକ୍ କ୍ଷେତ୍ରରେ ଅଛନ୍ତି, ଇଲେକ୍ଟ୍ରିକ୍ ପାର୍ଟସ୍ ଦୋକାନ କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯେଉଁମାନେ ଅଛନ୍ତି, ଖାଲି ଇଞ୍ଜିନିୟରିଂ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ ଦୁଃସାହସିକ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେନା ଇତ୍ୟାଦିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ସେଭିଂ କେମିତି ରହିବ। ସେଭିଂ ଘରେ ରାହୁ ରହୁଛନ୍ତି। ମକର ରାଶିର ବ୍ୟକ୍ତିମାନେ ସେଭିଂ ତ ଏତେ ଭଲ ଯିବନି। ରାହୁ ଯେହେତୁ ଅଛନ୍ତି, ସେ ଶନିଙ୍କର ସ୍ଥିତି ଯେହେତୁ ତୃତୀୟ ଭାବରେ ଅଛି, ତେଣୁ ଯଦି ଆପଣ ଅନଲାଇନ୍ କ୍ଷେତ୍ରରେ କିଛି କାମ କରୁଛନ୍ତି, ମିଡ଼ିଆ ରିଲେଟେଡ଼୍ କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ରାହୁ ଆପଣଙ୍କୁ ଶୁଭଫଳ ଦିଅନ୍ତି। ଯଦି ଆପଣ ବିଦେଶ ସ୍ତରରେ କିଛି କାମ କରୁଛନ୍ତି, ତାହେଲେ ରାହୁ ଆପଣଙ୍କୁ ଏଠି ଶୁଭଫଳ ଦେବେ। ତେଣୁ ସେସବୁ ତ ଦେବେ, କିନ୍ତୁ ମକର ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଦେଢ଼ ବର୍ଷ ଆପଣଙ୍କୁ ବହୁତ ସଚେତନ ହେଇକି ରହିବା ପାଇଁ ପଡ଼ିବ। ମୋବାଇଲ ରିଲେଟେଡ଼୍ ଆପଣଙ୍କୁ କିଛି ଅଶୁଭ ଖବର ବା ମୋବାଇଲ ଚୋରି ହେବା, ଭାଙ୍ଗିଯିବା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେବ। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ତେଣୁ ମକର ରାଶିର ବ୍ୟକ୍ତିମାନେ ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ସମୟରେ ହନୁମାନଙ୍କ ସ୍ମରଣ ବେଶୀ କରନ୍ତୁ, ହନୁମାନ ଚାଳିଶା ପାଠ କରିବା। ତାପରେ ଆପଣ ଏଠି ଦଶରଥ କୃତ ଶନି ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ଭଲ ରହିବ। ହନୁମାନଙ୍କର ବଜରଙ୍ଗ ବାଣ ମଧ୍ୟ ପାଠ କରିପାରିବେ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମକର ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମକର ରାଶିର ବର୍ତ୍ତମାନ ସାଢ଼େ ସାତି ସରିଲା, ସାଢ଼େ ସାତି ପରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ତାର ରେମେଡ଼ି କ'ଣ କରିବେ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ଆସୁଛି, ରାହୁ ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ଆସୁଛି, ତାର ରେମେଡ଼ି କ'ଣ କରିବାକୁ ପଡ଼ିବ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟା ଆଜି ଏ ଜନ୍ମରେ ଆପଣଙ୍କର ମକର ରାଶି ହେଇଛି, ଆପଣଙ୍କ ଜୀବନର କିଛି ଗୋପନୀୟ କଥା ଯେଉଁଟାକି ଆପଣ କାହାକୁ ବି କହିନାହାନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଦେଇଛି। ଆପଣ ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। କେଉଁ ଦିଗ ପ୍ରତି ଆପଣ ବିଶେଷ ଭାବେ ଧ୍ୟାନ ରଖିବା ଦରକାର ମକର ରାଶିର ବ୍ୟକ୍ତିମାନେ, କେଉଁ ଜିନିଷ ଦାନ କରିବେ ନାହିଁ, ଆପଣଙ୍କର ପ୍ରକୃତି, ଆପଣଙ୍କ ଚରିତ୍ର, ବ୍ୟବହାର କେମିତି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, କିଏ ଶତ୍ରୁ କିଏ ମିତ୍ର, ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।